ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ ଏବଂ ମାଓ ଆକ୍ରମଣର ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନ ସହିଦ ହୋଇଛନ୍ତି। ଦାନ୍ତେୱାଡ଼ାର ଆର୍ନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଯେ ପ୍ରଶାସକ। ମାଓ ବିରୋଧୀ ଅପରେସନ ସମୟରେ ଏ ଆଇଇଡି ବିସ୍ଫୋରଣ ହୋଇଛି। ବଡ଼ ସୂଚନା, ଦାନ୍ତେୱାଡ଼ାରେ ପୋଲିସ। ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନ ସହିଦ ହୋଇଛନ୍ତି। ଦାନ୍ତେୱାଡ଼ାର ଆର୍ନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା ଆସୁଛି। ମାଓ ବିରୋଧୀ ଅପରେସନ ସମୟରେ ଫୁଟିଛି ଆଇଇଡି ଏବଂ ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନ ସହିଦ ହୋଇଛନ୍ତି। ଆରନପୁରରେ ଘଟିଛି ଏ ଘଟଣା। ସ୍ଥାନୀୟ ଡିଆରଜି ଯବାନ ସହିଦ ହୋଇଥିବା ନେଇ ସୂଚନା ଆସିଛି। ଏମାନେ ସମସ୍ତେ ମାଓ ବିରୋଧୀ ଅପରେସନରେ ସାମିଲ ହୋଇଥିଲେ। ଛତିଶଗଡ଼ର ଦାନ୍ତେୱାଡ଼ା, ଯାହା ସମଗ୍ର ଦେଶରେ ଏକ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଭାବରେ ଜଣାଶୁଣା। ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 11 ଯବାନ ସହିଦ ହୋଇଥିବାର ସୂଚନା ଆସୁଛି ବା ଖବର ଆସୁଛି। ଦାନ୍ତେୱାଡ଼ାର ଅରନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ବଡ଼ ସୂଚନା, ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 11 ଯବାନ ସହିଦ ହୋଇଛନ୍ତି। ଦାନ୍ତେୱାଡ଼ା ଅରନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା ମିଳୁଛି। ମାଓ ବିରୋଧୀ ଅପରେସନ ବେଳେ ଫୁଟିଛି ଆଇଇଡି। ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନଙ୍କର ଜୀବନ ଯାଇଛି। ସହିଦ ହୋଇଛନ୍ତି 11 ଯବାନ।
को नहीं करना चाहिए जो तीन तीन चार चार बार, दूसरे आखिरी बार तो अभी चोरी करके बने हैं। प्रजातंत्र के चोरी करके उसकी कुर्सी की लालच थी कि बहुमत का भी सम्मान नहीं किए, जनादेश का भी सम्मान नहीं किए और
ଦାନ୍ତେୱାଡ଼ାର ଅରନପୁରରେ ଆଇଇଡି ବ୍ଲାଷ୍ଟ। ବଡ଼ ସୂଚନା, ଦାନ୍ତେୱାଡ଼ା ହେଉଛି ଛତିଶଗଡ଼ର ସବୁଠୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ। ସେଠି ନକ୍ସଲ ଅପରେସନ ଜାରି ରହିଥିଲା। ମାଓ ବିରୋଧୀ ଅଭିଯାନ ସମୟରେ ଏଭଳି ଏକ ବିସ୍ଫୋରଣ ହୋଇଛି, ଯେଉଁଥିରେ 11 ଜଣ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନ ସହିଦ ହୋଇଥିବା କଥା ଉଠୁଛି। ଦାନ୍ତେୱାଡ଼ାର ଅରନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ବଡ଼ ଘଟଣା ଇଏ, ବଡ଼ ସୂଚନା। 11 ଜଣ ଯବାନ ସହିଦ ହୋଇଛନ୍ତି। ସମସ୍ତେ ନକ୍ସଲ ଅପରେସନରେ ସାମିଲ ଥିଲେ। ମାଓ ଦମନ ଅପରେସନରେ ସମସ୍ତଙ୍କର ସାମିଲ ଥିଲେ। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା ଆସୁଛି। ମାଓ ବିରୋଧୀ ଅପରେସନ ସମୟରେ ଫୁଟିଛି ଆଇଇଡି ଏବଂ ଏ ଆଇଇଡି ବିସ୍ଫୋରଣରେ ପାଖାପାଖି 11 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। 11 ଜଣ ଯବାନ ପ୍ରାଣ ହରାଇଛନ୍ତି। ବଡ଼ ସୂଚନା, ଛତିଶଗଡ଼ରେ ବଡ଼ ଧରଣର ମାଓ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 11 ଯବାନ ସହିଦ ହୋଇଛନ୍ତି। ଦାନ୍ତେୱାଡ଼ା ଅରନପୁରରେ ଆଇଇଡି ବ୍ଲାଷ୍ଟ ହୋଇଛି। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା ଆସୁଛି। ମାଓ ବିରୋଧୀ ଅପରେସନ ବେଳେ ଫୁଟିଲା ଆଇଇଡି। ବଡ଼ ସୂଚନା, ଛତିଶଗଡ଼ର ଦାନ୍ତେୱାଡ଼ାରେ ବଡ଼ ଧରଣର ମାଓ ଆକ୍ରମଣ, 11 ଜଣ ଯବାନଙ୍କର ସହିଦ ନେଇ ଖବର ଆସୁଛି। ଏମାନେ ସମସ୍ତେ ମାଓ ଦମନ କାର୍ଯ୍ୟରେ ଲିପ୍ତ ଥିଲେ। ଗତ କିଛି ବର୍ଷ ଧରି ରାଜ୍ୟ ସରକାର ଦାନ୍ତେୱାଡ଼ା ସମେତ ଛତିଶଗଡ଼ର ଯେଉଁ ଅଞ୍ଚଳରେ ମାଓବାଦୀମାନଙ୍କର ସକ୍ରିୟ ଭୂମିକା ରହିଥିଲା, ସେସବୁ ଅଞ୍ଚଳରେ ମାଓ ଦମନକୁ ଆହୁରି ଜୋରଦାର କରିଛନ୍ତି। ଡିଆରଜି ଯବାନମାନେ ଅପରେସନରେ ସାମିଲ ଥିଲେ। ମାଓବାଦୀଙ୍କ କ୍ୟାମ୍ପ ଭାଙ୍ଗିବା ହେଉ ବା ସେମାନଙ୍କ ମେଳିକୁ ରୋକିବା ହେଉ କିମ୍ବା ସେମାନଙ୍କୁ ଅସ୍ତ୍ରଶସ୍ତ୍ର, ଔଷଧ ଏସବୁ ଚାଲାଣରେ ରୋକ ଲଗାଇବା ହେଉ ଏବଂ ସ୍ଥାନୀୟ ଅଞ୍ଚଳରେ ବିକାଶ ବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ହେଉ, ସବୁ କ୍ଷେତ୍ରରେ ମାଓବାଦୀଙ୍କୁ ବର୍ତ୍ତମାନ ବଡ଼ ଧରଣର ଏ ଧକ୍କା ଲାଗିଛି। କାରଣ ବାରମ୍ବାର ମାଓ ବିରୋଧୀ ଅଭିଯାନ ଜାରି ରହିଥିବା ବେଳେ ମାଓବାଦୀମାନେ 11 ଜଣ ଯବାନଙ୍କୁ ଆଇଇଡି ବ୍ଲାଷ୍ଟରେ ଉଡ଼ାଇଥିବା ସୂଚନା ଆସୁଛି। ବଡ଼ ସୂଚନା, 11 ଜଣ ଯବାନ ସହିଦ ହୋଇଛନ୍ତି ଛତିଶଗଡ଼ର ଦାନ୍ତେୱାଡ଼ା ଅଞ୍ଚଳରେ। ଆଇଇଡି ବ୍ଲାଷ୍ଟରେ 11 ଜଣ ଯବାନ ସହିଦ ହୋଇଥିବା ନେଇ ଖବର ଆସୁଛି। ଏମାନେ ସମସ୍ତେ ଡିଆରଜି ଯବାନ ଏବଂ ଅରନପୁରରେ ଘଟଣା। ଅରନପୁର ଦାନ୍ତେୱାଡ଼ାର ଏକ ପ୍ରମୁଖ ଅଞ୍ଚଳ। ସ୍ଥାନୀୟ ଡିଆରଜି ଯବାନଙ୍କ ସହିଦ ନେଇ ସୂଚନା।